କେଜିଏଫ୍ ଚାପ୍ଟର 2 ଧମାଲ କରୁଛି। କନ୍ନଡ ଅଭିନେତା ୟଶଙ୍କ ଅଭିନୟ ଦର୍ଶକଙ୍କୁ ଖୁବ୍ ପସନ୍ଦ ଆସିଛି। ଠିକ୍ ସେହିପରି ଦିନେ ଅସଲ ଜୀବନର କେଜିଏଫ୍କୁ ପସନ୍ଦ କରୁଥିଲେ ବ୍ରିଟିଶର, ଯାହାକୁ ବ୍ରିଟିଶରମାନେ ମିନି ଇଂଲଣ୍ଡ ବି କହୁଥିଲେ। କେଜିଏଫ୍ର ପୁରା ନାମ ହେଉଛି, ଦର୍ଶକ ବନ୍ଧୁ, କୋଲାର ଗୋଲ୍ଡ ଫିଲ୍ଡସ୍, ଯାହାକୁ ସୁନାଖଣି ଭାବେ ପରିଚିତ ଥିଲା। ହେଲେ ଖୁବ୍ କମ୍ ଲୋକ ଜାଣିଥିବେ କେଜିଏଫ୍ର ଇତିହାସ ସମ୍ପର୍କରେ। ତେବେ ଆସନ୍ତୁ ଜାଣିବା ଏହି ସ୍ପେଶାଲ ରିପୋର୍ଟ। କୋଲାର ଗୋଲ୍ଡ ଫିଲ୍ଡସ୍ କେଜିଏଫ୍ ହେଉଛି କର୍ଣ୍ଣାଟକ କୋଲାର ଜିଲ୍ଲାର ଏକ ଖଣି ଅଞ୍ଚଳ। ବ୍ରିଟିଶ ରାଜୁତି ସମୟରେ ସୁନା ଉତ୍ପାଦନ ପାଇଁ ଏହି ସ୍ଥାନ ଖୁବ୍ ଚର୍ଚ୍ଚାରେ ଥିଲା। ଆଉ ଦୁନିଆର ଦ୍ୱିତୀୟ ଗଭୀର ଖଣି ଅଞ୍ଚଳ ହେଉଛି କୋଲାର, ଯେଉଁଠି 121 ବର୍ଷ ଧରି ସୁନା ଉତ୍ପାଦନ କରାଯାଉଥିଲା। ଏକ ରିପୋର୍ଟ ଅନୁଯାୟୀ କୋଲାର ଗୋଲ୍ଡଫିଲ୍ଡସରୁ ପ୍ରାୟ 900 ଟନ୍ ସୁନା ବାହାର କରାଯାଉଛି। ବେଙ୍ଗଲୁରୁଠାରୁ 100 କିଲୋମିଟର ଦୂରରେ ରହିଛି କୋଲାର। କେଜିଏଫ୍ ଫିଲ୍ମ ଏବେ କୋଟି କୋଟି ଟଙ୍କାର ଇନକମ୍ କରୁଛି। ଠିକ୍ ଏହିପରି ଦିନେ 1905 ମସିହାରେ କୋଲାର ଗୋଲ୍ଡ ଫିଲ୍ଡସ୍ ସୁନା ଉତ୍ପାଦନ କରୁଥିଲା। ଆଉ ଅଧିକ ସୁନା ଉତ୍ପାଦନ କ୍ଷେତ୍ରରେ ଭାରତ ଦୁନିଆର 6 ନମ୍ବର ସ୍ଥାନରେ ରହିଥିଲା। ତେବେ ଭୂତତ୍ତ୍ୱ ବିଜ୍ଞାନୀଙ୍କ ମତରେ ସେ ସମୟରେ କେଜିଏଫ୍ରୁ ପ୍ରାୟ ଭାରତର 95% ସୁନା ବାହାରୁଥିଲା। କୁହାଯାଏ 1871ରେ ବ୍ରିଟିଶ ସୈନିକ ମାଇକେଲ ଫିଟ୍ଜଗେରାଲ୍ଡ ଲେଭଲି ଏସିଆଟିକ୍ ଜର୍ନାଲରୁ କୋଲାର ଗୋଲ୍ଡ ଫିଲ୍ଡସ୍ ସମ୍ପର୍କରେ ଜାଣିଥିଲେ, ଯାହାପରେ ଏଠାକୁ ଆସି ଯାଞ୍ଚ କରିଥିଲେ। ପରେ 1875 ମସିହାରେ ମୈସୁରର ରାଜାଙ୍କଠାରୁ ଖନନ ପାଇଁ ଅନୁମତି ମିଳିଯାଇଥିଲା। ବ୍ରିଟିଶରମାନେ ଏହି ଅନୁମତି ପାଇବା ପରେ, ଯାହାପରେ ସେ ସାରା ଦୁନିଆକୁ ଚର୍ଚ୍ଚାକୁ ଆସିଥିଲେ। ଜାପାନ ପରେ କେଜିଏଫ୍ ହେଉଛି ଦ୍ୱିତୀୟ ସ୍ଥାନ ଏସିଆର, ଯେଉଁଠି ପ୍ରଥମେ ବିଜୁଳି ବତି ଜଳିଥିଲା। ଏହା ଭାରତର ପ୍ରଥମ ବିଦ୍ୟୁତ ଶକ୍ତି ବ୍ୟବହାରକାରୀ ସହର ଥିଲା। ଏଠାରେ କାମ କରୁଥିବା ଲୋକଙ୍କ ସୁବିଧା ପାଇଁ ବ୍ରିଟିଶର ଏକ ହ୍ରଦର ନିର୍ମାଣ କରିଥିଲେ। ଆଉ ଏହି ହ୍ରଦ ଏବେ ପିକନିକ୍ ସ୍ପଟ୍ ପାଲଟିଛି। ସେ ସମୟରେ ବିଜୁଳି, ପାଣି ସୁବିଧା କେବଳ ଭିଭିଆଇପିଙ୍କୁ ମିଳୁଥିଲା। ଭାରତର ଗୋଲ୍ଡ ମାଇନ୍ସରେ ହଜାର ହଜାର ଲୋକ କାମ କରୁଥିଲେ। 2001 ମସିହାରେ ଏହି ସରକାରୀ କମ୍ପାନୀ କେଜିଏଫ୍ର ଖନନ କାମ ବନ୍ଦ କରିଦେଇଥିଲେ, କାରଣ ସେ ସମୟରେ ସୁନାର ଦାମ ଖସି ଯାଇଥିଲା। ଫଳରେ ଆୟଠାରୁ ଖନନ କାମରେ ଅଧିକ ଟଙ୍କା ଖର୍ଚ୍ଚ ହେଉଥିଲା, ଯେମିତିକି ଘୋଡ଼ା 6 ଟଙ୍କାଙ୍କୁ ଦାନା 9 ଟଙ୍କା। ସ୍ଥିତି ଏଭଳି ଥିଲା ଯେ ସରକାରୀ କର୍ମଚାରୀମାନଙ୍କୁ ଦରମା ଦେବାକୁ ସକ୍ଷମ ନଥିଲେ। ପରେ ଶ୍ରମିକମାନଙ୍କୁ ପେନ୍ସନ୍ ଭାବେ କିଛି ଆର୍ଥିକ ସହାୟତା ପ୍ରଦାନ କରାଯାଉଥିଲା। ଏହି ରହିଥିଲା କେଜିଏଫ୍ର ଇତିହାସ। ଯଦି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଆମର ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଲାଇକ୍ କରନ୍ତୁ ନନ୍ଦିଘୋଷ ଟିଭିର ଫେସବୁକ୍ ପେଜ୍ ଏବଂ ୟୁଟ୍ୟୁବକୁ। ରହୁଛି, ମୁଁ ବିକାଶ।